ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ବାହାରି ପଡ଼ିଥିଲୁ ଭେନିସ୍ ପାଇଁ। ଆମେ ଏବେ ଆସି ପହଞ୍ଚିଗଲୁଣୁ ଭେନିସ୍ରେ।
वाओ, एक आइलैंड टाइप का है ना ये? Guys, I'm so excited. Oh my God. ये तो भाई गजब।
କ'ଣ ଆଉ କହିବି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗାଟା। ତାପରେ ଆମେ ବାହାରିଗଲୁ ଆମ ଏୟାରବିଏନବି ପାଇଁ। ରାସ୍ତାରେ ଫ୍ରିଜ୍ ମ୍ୟାଗ୍ନେଟ୍ ଦେଖି ମୋ ସ୍ତ୍ରୀ ପୁଣି ଅଟକିଗଲେ ଆଉ ବହୁତ କନଫ୍ୟୁଜନ୍ ପରେ ଫାଇନାଲି ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ କିଣିଲେ।
ये क्या है? अंधेरा, लाइट लगा। Oh my God.
ଏବେ ଆମେ ଆସି ପହଞ୍ଚିଗଲୁ ଆମ ଏୟାରବିଏନବି, ଯେଉଁଟାକି ଗୋଟେ ଗୁମ୍ଫା ଟାଇପ୍। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକରି ଆମେ ବାହାରି ପଡ଼ିଲୁ ଭେନିସ୍ ନାଇଟ୍ ଲାଇଫ୍ ଏକ୍ସପ୍ଲୋର କରିବା ପାଇଁ। ରୁମ୍ରୁ ବାହାରିକି ଆସିଛୁ କି ନାହିଁ, ମୋ ସ୍ତ୍ରୀ ପୁଣି ପଶିଗଲେ ସପିଂ ପାଇଁ। ଏଠି ସେ ନିଜ ପାଇଁ ଗୋଟେ ବ୍ୟାଗ୍ ଦେଖୁଛନ୍ତି।
How much this stuff? 10. 10.
ଆଉ ଫାଇନାଲି ସେ ନିଜ ପାଇଁ ଗୋଟେ ବ୍ୟାଗ୍ କିଣିକି ଆସିଲେ। ତାପରେ ଖୁସିରେ ଏବେ ଚାଲ ବୁଲିବା ପାଇଁ କହିଲେଣି।
चलो चलो, ब्रिज चढ़ के जाएंगे हम। Mojo, we are in Venice.
ବୁଲୁ ବୁଲୁ 10ଟା 11ଟା କେତେବେଳେ ବାଜିଗଲା ଜଣାପଡ଼ିଲାନି। ଆଉ ଡିନର୍ ଟାଇମ୍ ହେଇ ଆସିଲାଣି। ଖୋଜି ଖାଜି ପାଖରେ ଥିବା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମେ ପହଞ୍ଚିଗଲୁ।
ओके, बाहर भी बैठ सकते हैं, अंदर भी बैठ सकते हैं। बाहर बैठ के खाएंगे आज।
C'era una scommessa in atto.
These are
Butter naan.
Butter naan. ये क्या है?
मटर
मटर पनीर, राइस।
Allora le
बाल्टी में, वो भी पूरा इंडियन स्टाइल में।
ବହୁତ ହି ମେମୋରେବଲ୍ ଥିଲା ଆଉ ଭାରି ଡିଫରେଣ୍ଟ ଫିଲିଂ ଏମିତି ବସି ଖାଇବା। ଡିନର୍ ସରିଗଲା ଆଉ।
ଆଉ ଆମେ ପୁଣି ବାହାରି ପଡ଼ିଲୁ।
ओ तेरी, अब तो डांस होगा शायद। क्या हो रहा है?
हाँ, शायद।
राउंड करके कुछ तो कर रहे हैं।
ଚାଲୁ ଚାଲୁ ରାସ୍ତା ମଝିରେ ଗୋଟେ ଗ୍ରୁପ୍ ଆସି ସମସ୍ତଙ୍କ ସହିତ ପ୍ରାଙ୍କ କରିବାର ଦେଖିବାକୁ ପାଇଲୁ। ପୁଣି ଆଉ ଟିକେ ଆଗକୁ ଯାଇଛୁ କି ନାହିଁ, ଦେଖିବାକୁ ପାଇଲୁ ଗୋଟେ ଗ୍ରୁପ୍ ଡ୍ୟାନ୍ସ କରୁଥିଲେ। କ'ଣ ବା ଆଉ କହିବି, ବହୁତ ହାପେନିଂ ଥିଲା ରାତିଟା। ଏନିୱେ, ଏବେ ଆମେ ଆସି ବସି ପଡ଼ିଛୁ ଆଉ ଭିଉ ଏନ୍ଜୟ କରି ଆଜିର ଦିନଟା ଏଇଠି ଏଣ୍ଡ କରୁଛୁ। ସକାଳୁ ଉଠି ହୋଟେଲ ଚେକ୍ ଆଉଟ୍ କରିଦେଲୁ ଆଉ ଲକର୍ରେ ଆମ ସାମାନ ରଖି ଚାଲିଗଲୁ ଭେନିସ୍ର ଫେମସ୍ ଗଣ୍ଡୋଲା ରାଇଡ଼୍ ପାଇଁ।
ये है गंडोला गाइस। ये कहाँ आ गए गाइस? मस्त मस्त मस्त।
ତାପରେ ଆମେ ବାହାରି ପଡ଼ିଲୁ ଭେନିସ୍ର ସିଟି ସେଣ୍ଟର ପାଇଁ। ସାଙ୍ଗରେ ଜଣେ ବ୍ୟୁଟିଫୁଲ୍ କପୁଲ୍ ଆମ ସହିତ ବସିଥିଲେ। ତାଙ୍କ ସହିତ କଥା ହେଇକିରି ବହୁତ ହି ଭଲ ଲାଗିଲା। ଚାଲନ୍ତୁ, ସିଟି ସେଣ୍ଟର ଏବେ ବୁଲିବା।
सूर्या एज यूजुअल गूगल करते हुए कहाँ पे खाएं।
उधर ही पहुंच के खाएंगे।
पहुँच के खाएंगे ना, टाइम नहीं है।
ସିଟି ସେଣ୍ଟର ବୁଲାବୁଲି ସାରି ଆମେ ଏବେ ବାହାରି ପଡ଼ିଲୁ ଷ୍ଟେସନ ଆଡ଼କୁ, କାହିଁକି ନା ଆମକୁ ଟ୍ରେନ୍ ଧରିବାର ଥାଏ ମିଲାନ ପାଇଁ। ସୋ ଚାଲନ୍ତୁ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ମିଲାନ ବ୍ଲଗ୍ରେ। Bye bye.